ଇଣ୍ଡିଆ ପାକିସ୍ତାନ ଖେଳ ହେବାର ଅଛି ସନ୍ଧ୍ୟା 7:30 ସମୟରେ। କିନ୍ତୁ ଆମର ଯେତେ ଜୋର ଆଶା ଅଛି, ଆମ ଇଣ୍ଡିଆ ହିଁ ଜିତିବ। ଇଣ୍ଡିଆ ଜିତିବାର କାରଣ ହେଉଛି ବିରାଟ କୋହଲି, ରୋହିତ ଶର୍ମା, କେ ରାହୁଲ, ତାଙ୍କର ଯେଉଁ ଧୂଆଁଧାର ବ୍ୟାଟିଂ ଫଳରେ ଆମ ଇଣ୍ଡିଆ ଜିତିବ।
ଏ ରାଷ୍ଟ୍ରର ପିଲାମାନଙ୍କୁ ବା କ୍ରିକେଟରମାନଙ୍କୁ ହରାଇବା ପାଇଁ ଏ ବିଶ୍ୱରେ ଏମିତି କୌଣସି କ୍ରିକେଟର ନାହାନ୍ତି। ତା ସହିତ ଆମର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଆଜି ଖେଳ ଅନୁଷ୍ଠିତ ହେବାକୁ ଯାଉଛି। ଏଠାରେ ନିଶ୍ଚିତ ଭାବରେ ଇଣ୍ଡିଆ ୱିନ୍ କରିବ, ଏଥିର ସମ୍ଭାବନା କିଛି ନାହିଁ, ଭାବିବାର କିଛି ଅବଶ୍ୟ ନାହିଁ। ତା ଛଡ଼ା ଇଣ୍ଡିଆ ପାଖରେ ଯେଉଁ ବରିଷ୍ଠ ଖେଳାଳିମାନେ ଅଛନ୍ତି, ବିରାଟ କୋହଲି, କେ ଏଲ୍ ରାହୁଲ, କେ ଏସ୍ ଦିନେଶ କାର୍ତ୍ତିକ, ଏମାନଙ୍କ ପାଖରେ ରୋହିତ ଶର୍ମା, ଏମାନଙ୍କ ପାଖରେ ଏମିତି ମ୍ୟାଚ୍ ଚେଞ୍ଜ କରିବାର ବହୁତ ଅଭିଜ୍ଞତା ଅଛି। ତେଣୁକରି ମୋର ଆଶା ବିଶ୍ୱାସ, ବହୁତ ବହୁତ ବ୍ୟବଧାନ ଭିତରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଇଣ୍ଡିଆ ବିଜୟର ମୁକୁଟ ପୁଣି ପରିଧାନ କରିବ।
ଆଜି ଇଣ୍ଡିଆ ଆଉ ପାକିସ୍ତାନର ଏସିଆ କପ୍ର ପ୍ରଥମ ମୁକାବିଲା। ଆମର ତ ଇଚ୍ଛା ଅଛି ଇଣ୍ଡିଆ ଅବଶ୍ୟ, ଯେହେତୁ ଆମେ ଇଣ୍ଡିଆକୁ ସପୋର୍ଟ ଦେବୁ ନିଶ୍ଚିନ୍ତ। ଯାହାହେଲେ ସେ ଗୋଟେ ଦେଶ ପାକିସ୍ତାନ, ସେ ସୁଦ୍ଧା ଆମରି, ଆମେ ଆମଠିଠୁ ବିଭାଜନ ହେଇକି ଗୋଟେ ଦେଶ ହେଇଛି। ହେଲେ ତାକୁ ଧନ୍ୟବାଦ ଦେବା ହଉ, ଇଣ୍ଡିଆ ସହିତ ତାଳ ଦେଉଛି, ଇଣ୍ଡିଆ ସହିତ ସଂଗ୍ରାମ କରୁଛି ଜିତିବା ପାଇଁ। ଯେତେ ପ୍ରକାର ଆମେ ଆଗ୍ରହ କଲେ ବି ଆମ ଇଣ୍ଡିଆକୁ, କିନ୍ତୁ ଗଲାଥର ଇଣ୍ଡିଆ ଯେମିତି ପରିସ୍ଥିତି ଥିଲା, ଆମେ ଭାବୁଥିଲୁ କିଛି ନା କିଛି, ଆମ ମନରେ 100ରୁ 100% ଥିଲା ଇଣ୍ଡିଆ ଜିତିବ। କିନ୍ତୁ ଭାଗ୍ୟ ବରାଦ କଥା, ବ୍ୟାଟିଂ ଫ୍ଲପ୍ ଦୋଷରୁ ୱିକେଟ୍ ରୋହିତ ଶର୍ମାର ଗଲା ପରେ, ତାପରେ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେଲା, ତାଙ୍କର ବୋଲର, ଗୋଟିଏ ବୋଲର ଯେଉଁ ପାଞ୍ଚଟି ୱିକେଟ୍ ନେଇଗଲା, ଯାହାଦ୍ୱାରା କି ଇଣ୍ଡିଆ ହାରିଗଲା। ସେଥିପାଇଁ ଆମେ ଦୁଃଖିତ ବହୁତ ଦିନ ରହିଥିଲୁ। ତାପରେ ସୁଦ୍ଧା ସେ ସମୟ ଆସିଯାଇଛି। ଆଜି ଆମେ ଭାବୁଛୁ ଯାହା ହେଲେ ବି ସୁଦ୍ଧା ଆମ ଇଣ୍ଡିଆ ୱିନ୍ କରିବାର ଯଥେଷ୍ଟ ଇଚ୍ଛା ଅଛି। ତାଙ୍କୁ କହିବାର କଥା ହେଉଛି, ସେମାନେ ଟିକେ ଜଗି ରହି ବଲ୍କୁ ଜଜମେଣ୍ଟ କରିକି ଫାଷ୍ଟ ଯେଉଁ 10 ଓଭର 15 ଓଭର ଖେଳିଲେ ପ୍ରାୟ ମୁଁ ଭାବୁଛି ଭଲ ହୁଅନ୍ତା। ଆମର ଆଗ୍ରହ ଯେତେ ଥାଉ ନା କାହିଁକି, ସେ ବି ସୁଦ୍ଧା ଗୋଟେ ଦେଶ, ତାଙ୍କର ଆଗ୍ରହ ଅଛି, ଆମେ ଆଗ୍ରହ କରୁଛୁ। ସେଣିକି ଉପରବାଲା ଉପରେ ନିର୍ଭର କରେ କିଏ ଜିତିବ ହାରିବ ଆଉ କ'ଣ। ଆମେ ସୁଧୁ ଲାଷ୍ଟ ପର୍ଯ୍ୟନ୍ତ ଖେଳ ଦେଖିବୁ।
ଭଲ ଫର୍ମ ନଥିଲା, ବିରାଟ କୋହଲି ଭଲ ଖେଳି ପାଇଲେ ନାହିଁ, ସେଥିପାଇଁ ଇଣ୍ଡିଆ ହାରିଥିଲା। ଇଣ୍ଡିଆ ଏବେ ଯେଉଁ ଯୁବ ଖେଳାଳିମାନେ ଆସିଛନ୍ତି, ସେମାନେ ବହୁତ ଉତ୍କୃଷ୍ଟ ଖେଳ କରୁଛନ୍ତି, ତେଣୁକରି ସେମାନେ ଖେଳିବେ ଭଲ ଆଉ ଆମେ ଆଶା ଆଉ।
ଆଜିର ମ୍ୟାଚ୍ରେ ଇଣ୍ଡିଆ ନିଶ୍ଚିତ ଜିତିବ, କାରଣ ସିଏ ତାର ଭଲ ବୋଲର ଅଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି। ସେମାନେ ଭଲ ଖେଳିବେ ଆଜି ନିଶ୍ଚିତ, ପାକିସ୍ତାନ ବିରୁଦ୍ଧରେ ଭଲ ଖେଳିବେ। ତ ତାଙ୍କର ବୋଲରମାନଙ୍କ ବଲ୍ ଏମାନେ ଜାଣିପାରିନଥିଲେ, କାରଣ ତାଙ୍କ ସାଙ୍ଗରେ ଥରେ ଖେଳିଲେଣି ମାନେ ନିଶ୍ଚିତ ତାଙ୍କ ବଲ୍କୁ ପିଟିକି ଉଡ଼େଇଦେବେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewellers, oh.